ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ଓଡ଼ିଆ କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଅଟା କଦଳୀର କେକ୍ ବନେଇ, ଏହାକୁ ତିଆରି କରିବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ ଆଜିକାର କେକ୍ର ରେସିପିକୁ ଆମେ ଆରମ୍ଭ କରିବା। କେକ୍ ତିଆରି କରିବା ପାଇଁ ପ୍ରଥମେ ଆମେ ଭାତ ରାନ୍ଧିବା ଡିଶ୍ କିମ୍ବା ଏହାକୁ ବଡ଼ ତସଲା ମଧ୍ୟ କହିପାରିବେ, ତାକୁ ମୁଁ ଏହିପରି ଗ୍ୟାସ୍ରେ ବସାଇ ଦେଇଛି ଆଉ ତା ମଝିରେ ଏହିପରି ୱେୟାର ଷ୍ଟାଣ୍ଡକୁ ରଖିଦେବା। ମୁଁ ଏଇଠି ଭାତ ରାନ୍ଧିବା ଡିଶ୍ ନେଇଛି, ଆପଣ କଡ଼େଇ କିମ୍ବା ପ୍ରେସର କୁକର୍କୁ ମଧ୍ୟ ନେଇପାରିବେ। ଏବେ ଆମେ ଏହାର କଭରକୁ ଲଗେଇକି ଏହାକୁ ପ୍ରିହିଟ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଗୋଟେ ବଡ଼ ସାଇଜ୍ର ପାଚିଲା କଦଳୀ ନେଇଛି, ତାକୁ ଆମେ ବ୍ଲେଣ୍ଡିଂ ଜାର୍ରେ ଏହିପରି ଛୁରୀ ସାହାଯ୍ୟରେ ଛୋଟ ଛୋଟ କାଟିଦେବା ଆଉ ବ୍ଲେଣ୍ଡିଂ ଜାର୍ରେ ଏହାକୁ ଏହିପରି ଆଡ଼୍ କରିବା। ଏବେ ଆମେ ଏଥିରେ ଅଧା କପ୍ ଚିନି ପକାଇବା, ଅଧା କପ୍ରୁ ଟିକେ କମ୍ ଏଥିରେ ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ ଚିକଣ କରିକି ବ୍ଲେଣ୍ଡ କରିଦେବା। ଏବେ ଆମେ ଏହା ବ୍ଲେଣ୍ଡିଂ କରିଥିବା କଦଳୀର ପ୍ୟୁରିକୁ ବାଉଲରେ ଏହିପରି ଟ୍ରାନ୍ସଫର୍ କରିଦେବା। ଏବେ ଆମେ ଏଥିରେ ଅଧା ଚାମଚ ଭାନିଲା ଏସେନ୍ସ ପକାଇବା ଆଉ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଥିରେ 1 କପ୍ ଅଟା ପକାଇବା। ଆପଣ ଚାହିଁଲେ ଏଥିରେ ଗୁଜୁରାତି ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ଅଧା ଚାମଚ ବେକିଂ ପାଉଡ଼ର ପକାଇବା। 1/4 ଟିସ୍ପୁନ୍ ଆମେ ଏଥିରେ ଖାଇବା ସୋଢ଼ା କିମ୍ବା ମିଠା ସୋଢ଼ା ପକାଇବା। ଟିକେ ଲୁଣ ପକାଇବା ଆଉ ସବୁ ଶୁଖିଲା ସାମଗ୍ରୀକୁ ଏହିପରି ଭାବରେ ଛାଣିଦେବା। ଏବେ ଆମେ ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିବା। ଏଠି ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲିଣି ଆଉ ମିକ୍ସ କରିବା ପରେ ବ୍ୟାଟରଟି କେତେ ଟାଇଟ୍ ଲାଗୁଛି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ମୁଁ ଏଥିରେ 1 କପ୍ରୁ ଟିକେ କମ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କରି ଆମେ କ୍ଷୀର ଆଡ଼୍ କରିବା, ଏକା ସାଥିରେ ପକାଇବା ନାହିଁ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲିଣି ଆଉ ଏ ବ୍ୟାଟରଟି ଆମର ପୁରା ରେଡ଼ି ହେଇଯାଇଛି। ଏ ବ୍ୟାଟରକୁ ଅଧିକା ପତଳା କରିବା ନାହିଁ। ଏଥିରେ 1 କପ୍ରୁ ଟିକେ କମ୍ କ୍ଷୀର ଆମର ଲାଗିଗଲା। ଏହିପରି କେକ୍ ଟିନ୍ରେ ମୁଁ ରାପିଂ ପେପରକୁ ଲଗେଇକି ତେଲ ଗ୍ରୀସ୍ କରିକି ଏହାକୁ ସେଟ୍ କରିଦେଇଛି। ଏବେ ଆମେ କେକ୍ ଟିନ୍ରେ ଏହିପରି ବ୍ୟାଟରକୁ ଟ୍ରାନ୍ସଫର୍ କରିଦେବା। ହାତରେ ହାଲକା ଟ୍ୟାପ୍ କରିଦେବା। ଏବେ ଆମେ ଏଥିରେ କେକ୍ର ବ୍ୟାଟର ଉପରେ ଚେରିକୁ ସଜେଇଦେବା। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। କଭରକୁ ଖୋଲିବା। କେକ୍ ଟିନ୍କୁ ସାବଧାନୀ ସହକାରେ ଷ୍ଟାଣ୍ଡ ଉପରେ ମଝି ସେଣ୍ଟରରେ ରଖିଦେବା। ମୁଁ ଏଇଠି ଚେରିକୁ ଏହିପରି କେକ୍ର ବ୍ୟାଟର ଉପରେ ସଜେଇ ଦେଇଛି। ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର କିଛି ଡ୍ରାଏ ଫ୍ରୁଟ୍ସ କିମ୍ବା ଟୁଟି ଫ୍ରୁଟି ମଧ୍ୟ ସଜେଇ ପାରିବେ। ଏବେ ଆମେ କଭରକୁ ଲଗେଇକି ଏହା 55 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ ହେବା ପାଇଁ ଦେବା। ତ 55 ମିନିଟ୍ ପରେ ଏବେ ଆମେ କେକ୍ର ମଝି ସେଣ୍ଟରରେ ଛୁରୀକୁ ଏହିପରି ପୂରେଇକି ଦେଖିବା। ଆଉ ଦେଖନ୍ତୁ, ଆମର ଛୁରୀ ପୁରା କ୍ଲିନ୍ ଆସୁଛି, ତାମାନେ କେକ୍ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଆମେ କେକ୍କୁ ବାହାର କରିଦେବା। ତ ଏଇଠି ଦେଖନ୍ତୁ, ଆମର ଅଟା କଦଳୀର କେକ୍ ବହୁତ ବଢ଼ିଆ ଆସି ବେକ୍ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ ଯେହେତୁ ଏଇଟା ଆମ ଅଟାରେ ତିଆରି କରିଛନ୍ତି, ତ ଏଇଟା ବହୁତ ହେଲ୍ଦି। ଏବେ ଆମେ ଏହାକୁ ଛୁରୀ ସାହାଯ୍ୟରେ କାଟିବା। କେକ୍ଟି ଥଣ୍ଡା ହେଇଗଲା ପରେ କେକ୍କୁ କାଟିବା। ଗରମ ଥିବା ଅବସ୍ଥାରେ ଏହାକୁ କେବେ ବି କାଟିବା ନାହିଁ। ତା ଉପରେ ପ୍ଲେଟ୍କୁ ରଖିକି ଏହିପରି ଓଲଟାଇ ଦେବା ଆଉ ହାଲକା ଟ୍ୟାପ୍ କରିଦେବା। ଏବେ ଆମେ ରାପିଂ ପେପରକୁ ଖୋଲିବା ଆଉ ଦେଖନ୍ତୁ, କେକ୍ଟି ଆମର ବହୁତ ବଢ଼ିଆ ସୁନ୍ଦର ଭାବରେ ବେକ୍ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ କେକ୍କୁ କାଟିବା। ଦେଖନ୍ତୁ, ବହୁତ ସଫ୍ଟ ଆଉ ପୁରା ସ୍ପଞ୍ଜି ହେଇଛି। ଦେଖନ୍ତୁ, କେକ୍ଟି ବହୁତ ବଢ଼ିଆ ସଫ୍ଟ ହେଇଛି। ଯଦି ମୋର ଆଜିକାର ଏଇ ଅଟା କଦଳୀର କେକ୍ର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କର କେକ୍ର ଟେଷ୍ଟ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଗୋଟେ ନିହାତି ଭାବରେ ଲାଇକ୍ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।